ଦୀର୍ଘ 50 ବର୍ଷ ଧରି ଲୋକଙ୍କୁ ଯେଉଁ ସୁବିଧା ମିଳିନଥିଲା ତାହା ଏବେ ମିଳିବାକୁ ଯାଉଛି। ଓଡ଼ିଶା ରାଜସ୍ୱ ଇତିହାସରେ ଯାହା ଘଟିନଥିଲା ତାହା ଏବେ ଘଟିଛି। ଆମେ କହୁଛୁ ଅନୁଗୁଳ ଜିଲ୍ଲାର ଏକ ଗାଁ କଥା, ଯେଉଁ ଗାଁ ଦୀର୍ଘ ବର୍ଷ ଧରି ସଂରକ୍ଷିତ ଜଙ୍ଗଲ ଅଧୀନରେ ଥିଲା, ଏବେ ତାହା ରାଜସ୍ୱ ଗାଁରେ ପରିଣତ ହୋଇଛି।
ଅନ୍ଧାରୀ ମୂଲକରେ ପହଞ୍ଚିବ ପ୍ରଶାସନ, ଲୋକଙ୍କୁ ମିଳିବ ସମସ୍ତ ସରକାରୀ ସୁବିଧା। ଦୀର୍ଘ ଦିନ ହେଲା ପ୍ରଶାସନ ଅଢୁଆଳରେ ଥିଲେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବଡ଼ମୂଲ ଗାଁ ଲୋକେ। 1968 ମସିହାରୁ ଗାଁଟି ସଂରକ୍ଷିତ ଜଙ୍ଗଲ ଜମିରେ ରହୁଥିବାରୁ ଏଠାକାର 74ଟି ପରିବାର ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଥିଲେ। ଏବେ ଏହି ଗାଁକୁ ମିଳିଛି ରାଜସ୍ୱ ଗାଁର ମାନ୍ୟତା, ଯାହାକି ଓଡ଼ିଶା ରାଜସ୍ୱ ଇତିହାସରେ ପ୍ରଥମ ବୋଲି କହିଛନ୍ତି ଅନୁଗୁଳ ଜିଲ୍ଲାପାଳ।
ଏଇଟା ଆମ ସମଗ୍ର ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଖୁସିର କଥା ଏବଂ ବଡ଼ମୂଳ ଗ୍ରାମବାସୀଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଖୁସିର କଥା ଯେ ଯେଉଁ ଫରେଷ୍ଟ ଭିଲେଜ ଥିଲା, ସେମାନେ ରିଜର୍ଭ ଫରେଷ୍ଟରେ ବଡ଼ମୂଳ ଗ୍ରାମବାସୀମାନେ ରହୁଥିଲେ, ତା ପ୍ରଥମ ଥର ପାଇଁ ସାରା ରାଜ୍ୟରେ ରେଭିନ୍ୟୁ ଭିଲେଜର ଷ୍ଟାଟସ୍ ପାଇଛି।
ଅନୁଗୁଳ ଡେରେଜାଙ୍ଗ ମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ 74ଟି ପରିବାର ବିସ୍ଥାପିତ ହୋଇ ବଡ଼ମୂଳ ଜଙ୍ଗଲ ଜମିରେ ରହୁଥିଲେ। ନା ସେମାନଙ୍କୁ ମିଳୁଥିଲା ଜାତିଗତ ପ୍ରମାଣପତ୍ର ନା ଘରର ପ୍ରମାଣପତ୍ର। ଏବେ ସେମାନେ ରାଜସ୍ୱ ଅଧୀନକୁ ଯାଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ଭେଟି ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗାଁ ଲୋକେ।
ଏଇ ଯେଉଁ ଦୀର୍ଘ ଦିନର ସମସ୍ୟା, ଯେଉଁଟାକି 1968 ମସିହାରୁ ଏପର୍ଯ୍ୟନ୍ତ ଆମେ ଭୋଗି ଆସୁଥିଲୁ, ତେଣୁ ବର୍ତ୍ତମାନ ଏଇଟା ଆମେ ଜିଲ୍ଲା ପ୍ରଶାସନ ଯେ ସେ ତାଙ୍କର ଉଦ୍ୟମ ଆଉ ଜିଲ୍ଲା ପ୍ରଶାସନର ସହଯୋଗ ବଳରେ, ସେମାନଙ୍କର ଆନ୍ତରିକତା ବଳରେ ଏସବୁ ଜିନିଷ ହେଇସାରିଲା ପରେ ଏବେ ଆମର ଆଉ କୌଣସି ସମସ୍ୟା ରହିବନି। ଯେଉଁ ଅସୁବିଧା ଗୁଡ଼ାକ ହେଉଥିଲା ସେଇ ସବୁ ଜିନିଷ ସବୁ ପୂରଣ ହେଇପାରିବ। ଏଇଥିପାଇଁ ଆମେ ବହୁତ ଖୁସି ଅଛୁ।
80 ମସିହାରେ ଯେତେବେଳେ ପ୍ରି 98 ଇନକ୍ରୋଚମେଣ୍ଟ କେସ୍ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଗଲା, ସେତେବେଳେ ରାଜ୍ୟ ସରକାର ଏଇଟାକୁ ଆଉ ରେଭିନ୍ୟୁ ଘୋଷଣା କରିବା ପାଇଁ କୌଣସି ମନୋଯୋଗ କଲେନି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ 80 ମସିହାରୁ ନିରବଚ୍ଛିନ୍ନ ଭାବରେ ଆମେ ସରକାରଙ୍କ ସହିତ ଲଢ଼ି ଆସୁଛୁ। କିନ୍ତୁ ଏତେ ଦିନ ପରେ ଆଉ ଜିଲ୍ଲା ପ୍ରଶାସନର ଯେଉଁ ଉତ୍ସାହ ଆଉ କାର୍ଯ୍ୟଦକ୍ଷତା ଯୋଗୁଁ ଆଜି ବଡ଼ମୂଳ ଗୋଟିଏ ରାଜସ୍ୱ ଗ୍ରାମରେ ପରିଣତ ହେଇଛି।
କେବଳ ବଡ଼ମୂଳ ନୁହେଁ, ରାଜ୍ୟରେ ଏଭଳି ଆହୁରି ଅନେକ ବିସ୍ଥାପିତ ଗାଁ ରହିଛି ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ବଡ଼ମୂଳକୁ ରାଜସ୍ୱ ମାନ୍ୟତା ମିଳିବା ପରେ ସେ ସବୁ ଗାଁକୁ ମଧ୍ୟ ବାଟ ଫିଟିବ ବୋଲି ଆଶା କରାଯାଉଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.